ହିନ୍ଦୁ ସଂସ୍କୃତି, ପରମ୍ପରା ଓ ହିନ୍ଦୁ ଧର୍ମ ବହୁ ପ୍ରାଚୀନ। ସେବା, ସୁରକ୍ଷା ଓ ସଂସ୍କାରକ ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ହିନ୍ଦୁତ୍ୱକୁ ବଜାୟ ରଖିବାକୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଉଦ୍ୟମ ପ୍ରଶଂସନୀୟ। ମୋଗଲ ରାଜତ୍ୱ ସମୟରେ ହିନ୍ଦୁ ମନ୍ଦିର ଓ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଇସଲାମ ଧର୍ମ ଓ ତାର ଉପାସନା ସ୍ଥଳୀ ନିର୍ମାଣ କରିବା ଲକ୍ଷ୍ୟରେ ରାମ ମନ୍ଦିରର ଢାଞ୍ଚା ପରିବର୍ତ୍ତନ କରି ବିଧର୍ମୀ ବାବର ନିର୍ମାଣ କରିଥିଲେ ବାବ୍ରି ମସଜିଦ୍, ଯାହାକୁ ବିରୋଧ କରି 1992 ମସିହା ଡିସେମ୍ବର 6 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସମର୍ଥକ ଓ କର୍ମୀମାନେ ଧୂଳିସାତ କରିଥିଲେ ବାବ୍ରି ମସଜିଦକୁ। ତେବେ ଏହି ମହାନ କାର୍ଯ୍ୟରେ ଯେଉଁ ଦୁଇ ଭାଇ ଶରଦ କୋଠାରୀ ଓ ରାମ କୋଠାରୀ ପ୍ରାଣବଳି ଦେଇଥିଲେ, ତାହା ଥିଲା ଡିସେମ୍ବର 6 ତାରିଖ। ଏହି ଦିନକୁ ମନେ ରଖିବା ପାଇଁ ସାରା ଦେଶ ଏହାକୁ ସୋର୍ୟ୍ଯ ଦିବସ ଭାବେ ପାଳନ କରୁଛି। ତେବେ ଆଇନଗତ ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏବେ ରାମଲାଲାଙ୍କ ମନ୍ଦିର କାର୍ଯ୍ୟ ଚାଲିଛି। ତେବେ ସାରା ଦେଶରେ ସୋର୍ୟ୍ଯ ଦିବସ ପାଳିତ ହେଉଥିଲା ବେଳେ ଯାଜପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନି। ଯାଜପୁର ଜିଲ୍ଲା ଦଶରଥପୁର ପ୍ରଖଣ୍ଡ ସହିତ ଅନ୍ୟ 10ଟି ପ୍ରଖଣ୍ଡ ଓ 2ଟି ନଗରୀର ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲା ସୂଚନା ଓ ସମ୍ପର୍କ ପ୍ରମୁଖ ଜୟନ୍ତ ଷଡ଼ଙ୍ଗୀ ଓ ଅଭୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଦଶରଥପୁର କାର୍ଯ୍ୟାଳୟ ବାଘସୁଆଣୀ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାର ସମସ୍ତ କର୍ମୀ ଶୋଭାଯାତ୍ରାରେ ଯାଜପୁର ସହର ପରିକ୍ରମା କରି ପର୍ଯ୍ୟଟନସ୍ଥଳୀ କୁସୁମା ପାର୍କଠାରେ ସଭାସ୍ଥଳୀରେ ଏକତ୍ରିତ ହୋଇଥିଲେ। ତେବେ ଉକ୍ତ ସଭାକୁ ଚନ୍ଦ୍ରକାନ୍ତ କର ଓ ମୃତ୍ୟୁଞ୍ଜୟ ପଟ୍ଟନାୟକ ପରିଚାଳନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟର ଭୂତପୂର୍ବ ପ୍ରାନ୍ତ ସମ୍ପାଦକ ଶ୍ରୀଯୁକ୍ତ ମହେଶ ସାହୁ, ଶ୍ରୀଯୁକ୍ତ ଅମଲ ଚକ୍ରବର୍ତ୍ତୀ, ଶ୍ରୀଯୁକ୍ତ ଅମ୍ବିକା ଦାସ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଶ୍ରୀଯୁକ୍ତ ଚିନ୍ମୟ ମିଶ୍ର, ପ୍ରଭାତ ତ୍ରିପାଠୀ, ବିପିନ ପଣ୍ଡା, ଅକ୍ଷୟ ବଳ, ଭକ୍ତବତ୍ସଳ ସାହୁ ଏବଂ ଆହୁରି ଅନେକ କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ତେବେ ଯାଜପୁର ଜିଲ୍ଲାର ବଡ଼ଚଣା, ବରୀ, ଯାଜପୁର, ବିଞ୍ଝାରପୁର, ଦଶରଥପୁର, କୋରେଇ, ରସୁଲପୁର, ତାନଗଦି, ସୁକିନ୍ଦା, ବ୍ୟାସନଗର, ଯାଜପୁର ନଗର ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥାଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।